ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୈଷ୍ଣବ, ମୋର ଓଡ଼ିଆ ଟ୍ରାଭେଲର ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଏଥିସହିତ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆପଣମାନଙ୍କୁ ଆଉ ଗୋଟିଏ ମାନେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ନେଇଯାଉଛି, ଯେଉଁଥିରେ ଆନ୍ଧ୍ର ଓଡ଼ିଶା ବର୍ଡ଼ରର ଲାଷ୍ଟରେ, ପୁରା ପୁରା ଲାଷ୍ଟରେ ଗୋଟେ ଗାଁ ଅଛି, ସୁନସାନ ଇଲାକା। ସେଇ ଇଲାକାକୁ ବର୍ତ୍ତମାନ ମୁଁ ଆସିଛି, ଆପଣମାନଙ୍କୁ ମଧ୍ୟ ମୁଁ ନେଇଯାଉଛି ଭିଡ଼ିଓ ମାଧ୍ୟମରେ। ଆଉ ଆପଣମାନେ ନିଶ୍ଚୟ ଏ ଦେଖିବାକୁ ପାଇବେ ଯେ ଇଏ ଏରିଆର ମାନେ ଇଏ ଗାଁର ପରିବେଶ କେମିତି ଅଛି। ମାନେ ସୁନସାନ ଦେଖୁନାହାନ୍ତି, ପୁରା ଚାରିପଟେ ମାନେ ପୁରା ଘଞ୍ଚ ଜଙ୍ଗଲ, ପାହାଡ଼, ଆଉ ଏଠି କିଛି ବି ନାହିଁ। ଗୋଟିଏ ଗାଁ ଅଛି ଯେଉଁଠି ତା ନାଁ ହେଉଛି ବାଙ୍ଗାରିଗୁଡ଼ି। ଆଉ ଭିଡ଼ିଓଟି ଆପଣମାନେ ଦେଖିବା ସହିତ ସମ୍ପୂର୍ଣ୍ଣ ଦେଖିବାକୁ ଚେଷ୍ଟା କରିବେ। ଆଉ ତା ସହିତ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରିବେ, ଦେଖିବା ସହିତ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯେଉଁମାନେ ମୋ ଭିଡ଼ିଓରେ ବା ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ଯୋଗ ଦେଉଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଗୋଟେ ଗାଁ ମାନେ ଓଡ଼ିଶାର ଆନ୍ଧ୍ର ଓଡ଼ିଶା ମାନେ ଓଡ଼ିଶାର ସୀମା ଆନ୍ଧ୍ର ଆରମ୍ଭ, ଆନ୍ଧ୍ର ପ୍ରଦେଶ ଆହୁରି ବହୁତ ବାଟ ଅଛି। ଏଇଟା ଆଗରେ ଦେଖନ୍ତୁ କେଉଁ ଘଞ୍ଚ ଜଙ୍ଗଲ ସବୁ ଅଛି, ପୁରା ବଡ଼ ବଡ଼ ପାହାଡ଼, ବାଉଁଶ ଗଛ ସହିତ ଅନ୍ୟାନ୍ୟ ସବୁ ଜଙ୍ଗଲୀ ଗଛ ସବୁ ଅଛି। ଆଉ ଏଠି ଏ ଏରିଆ ଭିତରେ ମାନେ ଦେଖିବାକୁ ଗଲେ ଏଠି ଆଉ କିଛି ପାଇବେନି, ମାନେ ସେମିତି କିଛି ସୁବିଧା ନାହିଁ। ଆଉ ଏ ଅଞ୍ଚଳର ଇଏ ଯେଉଁ ଗାଁଟି ଅଛି ଲାଷ୍ଟରେ, ଏ ଗାଁର ଲୋକ ଓଡ଼ିଆ ବିଶେଷ କିଛି ଜାଣିନାହାନ୍ତି, ଓଡ଼ିଆ ବି କହିପାରନ୍ତିନି। ଆଉ ଯାହା ତାଙ୍କର ତେଲୁଗୁର ଭାଷାର ପ୍ରଭାବ ଆଙ୍କ ଉପରେ ଅଛି। ତାଙ୍କର ଯାହା ସେଇ ଜଙ୍ଗଲ ଭିତରେ ଯାହା ଟିକେ ଚାଷବାସ ଜମି ଅଛି, ସେଇ ଚାଷବାସ କରି ଚଳନ୍ତି। ତେଣୁ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ସେ ଗାଁ କେଉଁଠି ଅଛି ମୁଁ ଆପଣମାନଙ୍କୁ ଗାଁ ପାଖକୁ ନେଇଯାଉଛି। ଚାଲନ୍ତୁ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ସେ ଗାଁ ପାଖକୁ ନେଇଯାଉଛି। ଆଉ ଦେଖନ୍ତୁ, ଏ ଯେଉଁ ରାସ୍ତାଟା ଯାଇଛି, ଏ ରାସ୍ତାଟା ଯାଇଛି ଏମିତି ଜଙ୍ଗଲ ଭିତର ଦେଇକି ଯାଇଛି, ସୁନସାନ ରାସ୍ତାଟା ୟା ଭିତରେ ଯାଇଛି। ଏଇଟା ଆନ୍ଧ୍ରପ୍ରଦେଶକୁ ଯାଇଛି। ମାନେ ଏମିତି ତାଙ୍କର ଗୋଟେ ଜାଗା ଅଛି, ମାନେ ପାଏଁସପେଟା ବୋଲି ଗୋଟେ ଅଞ୍ଚଳ ଅଛି, ସେଇଟା ଆନ୍ଧ୍ରପ୍ରଦେଶରେ ଯାଏ। ସେଠି ମାର୍କେଟ ବା ତାଙ୍କର ମାନେ ସାପ୍ତାହିକ ହାଟ ସେଠି ହୁଏ। ଏଇ ହାଟ, ସେଇ ହାଟକୁ ସେମାନେ ଯାଆନ୍ତି। ତାଙ୍କର ଜିନିଷ ମାନେ ତାଙ୍କର ଯାହା କୃଷି ଜିନିଷ ମାନେ ଧାନ, ମାଣ୍ଡିଆ ଇତ୍ୟାଦି ଯାହା ସେମାନେ କିଛି କରିଥିବେ, ସେୟାକୁ ନେଇ ବିକିବାକୁ ଯିବେ କିମ୍ବା ତାଙ୍କ ଗାଁକୁ କିଛି ବେପାରୀ ଆସନ୍ତି। ତାଇ ସେଇ ହାଟ ଉପରେ ସେମାନେ ନିର୍ଭରଶୀଳ। ଏମାନେ କେବଳ ଜଙ୍ଗଲ ଉପରେ ନିର୍ଭରଶୀଳ, ଚାଷବାସ ଉପରେ। ତାଙ୍କର ଯାହା ସୁବିଧା ଅସୁବିଧା, ଦେହ ଭଲ ମନ୍ଦ ଯାହା ହେଲା, ସେମାନେ ସେଇ ଆନ୍ଧ୍ରପ୍ରଦେଶର ପାଏଁସପେଟା ହାଟକୁ ଯିବେ। ବର୍ତ୍ତମାନ ଚାଲନ୍ତୁ ଦେଖିବା। ଏ ଦେଖୁନାହାନ୍ତି କେତେ ସୁନସାନ ଇଲାକା, କିଛି ନାହିଁ ଏଇଠି, ଚାରିପଟ ପୁରା ସୁନସାନ ଅଛି। ଆଗରେ ଦେଖୁଛନ୍ତି ଯେଉଁ ବାଡ଼ି ଭଳିଆ ସବୁ ପଡ଼ିଛି, ବାଉଁଶ ଗଛ ବା ଆଖୁ ଗଛ ଭଳି। ଏମାନେ ଗୋଟେ ଚାଷ କରିଥିଲେ, ଆକୁ ସେମାନେ ତାଙ୍କ ଭାଷାରେ କହନ୍ତି ଜହ୍ନା ବୋଲି। ଏଠି ସେଇ ଜହ୍ନା ଫସଲ କରନ୍ତି, ଯାହାକୁ ଆମେ କହୁଛୁ ବାଜରା। ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ବାଡ଼ି ଭଳିଆ, ଏଇଟା ହେଉଛି ଗୋଟେ ଫସଲ, ମାନେ ଆଖୁ ଭଳିଆ ହୁଏ, ତାକୁ ସେମାନେ କହନ୍ତି ଜହ୍ନା। ଆଉ ସେଟା ବଡ଼ ବଡ଼ ଲମ୍ବା ଲମ୍ବା ହୋଇଥିବ, ଏଟାକୁ ବାଜରା କହନ୍ତି। ଏଇଟା ଏଇ ହେଉଛି ତାର, ସେମାନେ ଚାଷ କରନ୍ତି ଆଉ ଯାହା ସେଥିରୁ ଉତ୍ପାଦନ ହେବ ସେଇଟା ବିକି ଦିଅନ୍ତି। ଚାଲନ୍ତୁ ଗାଁ ଭିତରକୁ ଯିବା।
ସାର୍ କିଏ ନା ଦେଖ ଆଜ୍ଞା, ଏଇଟା ନେବା ଆଜ୍ଞା, ଏଟା ଟୁକୁଡ଼ା।
ଦର୍ଶକ ବନ୍ଧୁ, ଇଏ ଗାଁର ଲୋକମାନେ କ'ଣ କରନ୍ତି, ଏଇ ବର୍ଷର ମାନେ ତାଙ୍କର ଧର ଏଇ ସମୟରେ ସେମାନେ ତେନ୍ତୁଳି ସଂଗ୍ରହ କରନ୍ତି। ପ୍ରଚୁର ତେନ୍ତୁଳି ସଂଗ୍ରହ କରିବେ ଏବଂ ତେନ୍ତୁଳି ସେମାନେ ପ୍ରାୟ ତାଙ୍କର ଅଭ୍ୟାସ ଅଛି ଚାରୁ ଖାଇବେ, ଆଉ ଯେଉଁଟାକୁ ବଳିଲା ସେମାନେ ବେପାରୀକି ଦେଇଦେବେ ଆଉ ସେମାନେ ସେଥିରୁ କିଛି ପଇସା ରୋଜଗାର କରନ୍ତି। ଆଉ ଯାହା ଚାଷବାସରୁ ସେମାନେ ଉତ୍ପାଦନ କଲେ, ବାଜରା ହେଉ କି ମାଣ୍ଡିଆ କି ତାଙ୍କର ପ୍ରାୟ ଅନ୍ୟାନ୍ୟ ଜିନିଷ ଗୁଡ଼ାକ, ସେମାନେ ଏଠି କ'ଣ କରନ୍ତି ନା ପାଏସପେଟା ହାଟକୁ ସେମାନେ ନେଇକି ଯାଆନ୍ତି।
ଆଉ ସେଇଠି ଯାହା ବିକାବିକି ସେମାନେ କରନ୍ତି, ସେମାନଙ୍କର ମାନେ ସାପ୍ତାହିକ ହାଟର ଯାହା ତାଙ୍କର ଦରକାର, ସେମାନେ ସେଠୁ ସେ ଜିନିଷ ବିକିକିରି ତାଙ୍କର ଜିନିଷପତ୍ର, ତାଙ୍କର ପନିପରିବା କି ତାଙ୍କ ତେଲ ଲୁଣ ସେମାନେ ସବୁ ସେ ହାଟରୁ କିଣିକି ଆଣନ୍ତି। ଏଠି ତ କିଛି ଦୋକାନ ନାହିଁ, କିଛି ନାହିଁ, ପୁରା ପୁରା ସୁନସାନ ଇଲାକା। ଆଉ ଏଠି ଖାଲି ସ୍କୁଲ ଘର ଅଛି, କିନ୍ତୁ ଏଠି ପିଲାମାନେ ମାନେ ପାଠ ପଢ଼ିବାର ପାଠ ପଢ଼ନ୍ତି। ଏଠି ସ୍କୁଲ ପଢ଼ନ୍ତି କି ନାହିଁ ମୁଁ ତ ଜାଣିନି, ତଥାପି ସେ ଗାଁ ଲୋକମାନେ ତ କିଛି ବୁଝିପାରୁନାହାନ୍ତି ମାନେ ମୋ ଭାଷା। ସେମାନେ ତେଲୁଗୁ ବ୍ୟତୀତ କିଛି ଓଡ଼ିଆ ମାନେ ଜାଣିନାହାନ୍ତି। ତେଣୁ ଇଏ ହେଉଛି ଏ ଗାଁର ପରିବେଶ ସମ୍ପୂର୍ଣ୍ଣ ମୁଁ ଆପଣମାନଙ୍କୁ ଦେଖେଇବାକୁ ଦେଖାଉଛି। ଦର୍ଶକ ବନ୍ଧୁ, ଏ ଗାଁ ଭିତରୁ ବର୍ତ୍ତମାନ ଏ ବାଙ୍ଗାରି ଗୋଟେ ଗାଁ ଭିତରୁ ମୁଁ ପଶି ଆସିଲି। ଆଉ ଏଠି ସାନ ଗାଁଟା, ପୁରା ଆଦିବାସୀ ଲୋକ ରହିଛନ୍ତି, ସମ୍ପୂର୍ଣ୍ଣ ଆଦିବାସୀ ଲୋକ ରହିଛନ୍ତି। ଆଉ ଏଠି ମା ଜଣେ ସେଠି କ'ଣ କାମ କରୁଛନ୍ତି, ଜଣେ ମା ସେଠି କାମ କରୁଛନ୍ତି। ଆଉ ଚାରିପଟ ଦେଖନ୍ତୁ ପରିବେଶଟା କେମିତି ହେଇଛି। ଆଉ ଏବେ ଏ ଗାଁ ପାଖ ଦେଇକି ଭାରତମାଳା ରାସ୍ତାଟା ଯାଇଛି। ଆଉ ଏ ଗାଁ ଭିତରକୁ ସେମିତି ଯୋଗାଯୋଗ ନାହିଁ, ନା ଏଠି ବସ୍ ଆସେନି, ନା ଏଠି କୌଣସି ନାହିଁ। ଯାହା ମାନେ ବାଇକ୍ରେ ଯିବା ଆସିବା, ନହେଲେ ଅଟୋ। ହାଟ ଦିନ ଏ ଗାଁ ଭିତରେ ମୁଁ ଦେଖନ୍ତୁ ମୁଁ ବୁଲୁଛି। ଏ ଗାଁର ଲୋକମାନେ ସବୁ ମାନେ ଏ ଗାଁର ଲୋକମାନେ ସବୁ କିଏ କୁଆଡ଼େ ଯାଇଛନ୍ତି, ପୁରା ସୁନସାନ ଲାଗୁଛି ଏରିଆ ଗାଁଟା। ବନ୍ଧୁ, ଏଠି ତ ସେମିତି କିଛି ସୁବିଧା ନାହିଁ। ସେ ତାରଙ୍କ ଝିଅକୁ ଏଠି ସେ ଜଣେ ମା ଝୁଲଉଛନ୍ତି। ଆଉ ଏ ଗାଁ ଭିତରେ ଲୋକମାନେ ଟିକେ ଟିକେ ଏ ଘର ଫର କଲେଣି, ମାନେ ତାଙ୍କୁ ଗଭର୍ଣ୍ଣମେଣ୍ଟର ସହାୟତା ମିଳିଛି। ଗାଁ ଭିତରେ ରାସ୍ତାଘାଟ କହିଲେ ଏଇ ଯେଉଁ ପେଭର୍ସ ବ୍ଲକ୍ ପଡ଼ିଛି। ଆଉ ଗାଁ ଭିତରେ ପରିବେଶ କହିଲେ ଏଠି ଏତିକି, ବହୁତ ଛୋଟ ଗାଁଟି। ଆଉ ଏଠି ପାଖରେ ତାଙ୍କର ସଲପ ଗଛ, ସଲପ ଗଛ ଅଛି। ଦେନ୍ ସାନ ସାନ ଏଠି କ'ଣ କରୁଛନ୍ତି ନା ଗୁହାଳ ଘର। ଆଉ ଏମାନଙ୍କର ତ ସେମିତି ପାଠ କେହି ପଢ଼ିନାହାନ୍ତି। ଏଠି ସ୍କୁଲର ସୁବିଧା ଯଦିଓ ଅଛି, କିନ୍ତୁ ଏଠି ବହୁତ ଦୂର, ପୁରା ଘଞ୍ଚ ଜଙ୍ଗଲ ଭିତରେ ଗାଁଟା ଅଛି। ମାନେ ଚାରିପଟ ଜଙ୍ଗଲ। ଏବେ ଏଇ ଜଙ୍ଗଲ ପାଖ ଦେଇ ମାନେ ପାଖରେ ଗାଁଟା ଯେମିତି ରହିଛି, ତା ପାଖରେ ରାସ୍ତାଟା ଅଛି, ଗୋଟେ ପତଳା ରାସ୍ତା, ଯେମିତି ସେମାନେ ସାଲୁର ଯିବା ପାଇଁ ଯେଉଁ ରାସ୍ତାଟା ଅଛି। ଏ ଗାଁ ଭିତରେ କେହି ଲୋକ ନାହାନ୍ତି, ସବୁ କିଏ କୁଆଡ଼େ ଯାଇଛନ୍ତି। ଅଳ୍ପ କିଛି ଲୋକ ଅଛନ୍ତି। ମାନେ ଗୋଟେ ଗାଁଟା ଏଠି ପୁରା ସାନ ଗାଁଟା ଅଛି। ଦେଖୁନ ଚାରିପଟେ ପୁରା ଗାଁର ଚାରିପଟେ ଏଠି ପୁରା ସେଇଠି ଘଞ୍ଚ ଏଇ ପାହାଡ଼, ତା ପାଖରେ ଯେଉଁ ପାହାଡ଼, ତା ତଳକୁ ସବୁ ଜଙ୍ଗଲ ରହିଛି, ବାଉଁଶ ଗଛ ସେ ଜଙ୍ଗଲ ଫଙ୍ଗଲରେ ସବୁ ରହିଛି। ଆଗରେ ଦେଖୁନାହାନ୍ତି ସେଠି ଏସବୁ ଗାଁରେ ସବୁ ଯାହା ହଉ ସରକାରୀ ସୁବିଧା ଏବେ ସବୁ ମିଳୁଛି, ପାଣି ଟାଙ୍କି ହେରିକା ଅଛି। ଏଇଠି ପାଖରେ ପୁରା ଭାରତମାଳା ରୋଡ଼ଟା ଯାଇଛି, ସେପଟରେ ଏଇଠି ପାହାଡ଼ ରହିଛି। ଏମାନେ କେହି ଓଡ଼ିଆ ବୁଝିପାରିବେନି, ତାଙ୍କୁ ଓଡ଼ିଆ ମୁଁ କହୁନି, ହିନ୍ଦୀ ବି ବୁଝିବେନି, କିଛି ନାହିଁ, ତାଙ୍କର ତେଲୁଗୁ ସହିତ ଆଉ କିଛି ବୁଝିବେନି। ଗାଁ ଭିତରଟା ସୁନସାନ ଅଛି।
ଲୋକମାନେ ସବୁ କିଏ କୁଆଡ଼େ କୁଆଡ଼େ ଜଙ୍ଗଲ ଫଙ୍ଗଲ କୁଆଡ଼େ ଯାଇଛନ୍ତି। ଦର୍ଶକ ବନ୍ଧୁ,
ଅଛି, ଠିକ ଅଛି।
ଆମର
ହଁ ସାର୍।
ଏ ଭାଇ ଆମର ଜଣେ ଏ ଗାଁର, କିନ୍ତୁ ମୁଁ ଓଡ଼ିଆରେ କହିଲି, ସେ ଓଡ଼ିଆ ଜାଣିନାହାନ୍ତି, ପୁରା ତେଲୁଗୁ।
ତେଲୁଗୁ ସାର୍।
ହଁ, ତେଲୁଗୁ। ଆଉ ଏ ଯେଉଁ ଏ ଯେଉଁ ମା ମାନେ ଅଛନ୍ତି, ମାନେ ତାଙ୍କର ଭାଷାରେ ତାଙ୍କର ଆମା କହିବେ, ଆମା।
ତେଲୁଗୁ।
ଆଉ ଏ ଯେଉଁ ଆମା ମାନେ ବସିଛନ୍ତି, ଏମାନେ ମଧ୍ୟ ତେଲୁଗୁ। ଆଉ ଏଠି ପୁରା ଲାଷ୍ଟ, ପୁରା ଆନ୍ଧ୍ର ପୁରା ବର୍ଡ଼ର ଲାଷ୍ଟ, ଓଡ଼ିଶା ଆନ୍ଧ୍ର ବର୍ଡ଼ରର ଲାଷ୍ଟ। ଏଠି ଆଉ କିଛି ଗାଁ ନାହିଁ, ପୁରା ଲାଷ୍ଟ ଏଠି ଗାଁ, ଶେଷ ଗାଁ ଓଡ଼ିଶାର। ଆଉ ଏଠୁ ଚାରିପଟେ ପୁରା ଜଙ୍ଗଲ। ଆଉ ଏଇ ଯେଉଁ ଭାଇ ଦେଖନ୍ତୁ, ଇଏ ଓଡ଼ିଆ ଜାଣିନି, ପୁରା ତେଲୁଗୁ। ଏ ଯେଉଁ ମା ଅଛି ଏଠି, ପୁରା ତେଲୁଗୁ, ତେଲୁଗୁ, ପୁରା ସବୁ ତେଲୁଗୁ। ଏମାନେ କିଛି ଓଡ଼ିଆ ଜାଣିନାହାନ୍ତି। ଆଉ ତାଙ୍କ ଗାଁ ଚାରିପଟରେ ଦେଖନ୍ତୁ, ଏ ସବୁ ହେଇଛି ତେନ୍ତୁଳି ଗଛ, ତେନ୍ତୁଳି। ଆଉ ଯାହା ହଉ ଏଠି ଘର ଫର କରିଛନ୍ତି। ତା ସେପଟରେ ମଧ୍ୟ ଏ ଗାଁ ଗୁଡ଼ାକ ଅଛି, ଟିକେ ଘର ଅଛି ଅଧିକା। ଆଉ ଏତେ ବଢ଼ିଆ ଲାଗିଲା, କିନ୍ତୁ ଦୂର ବାଟରେ ରହିଗଲା ଗାଁ।
ଅଙ୍ଗନବାଡ଼ି ବିଲ୍ଡିଂ ఇది అంగన్వాడమ్మా.
ଆଉ ଏଇଟା ଏଠି ଅଙ୍ଗନବାଡ଼ି ବିଲ୍ଡିଂ ଅଛି। ଏଠି ଅଙ୍ଗନବାଡ଼ି ବିଲ୍ଡିଂ ମଧ୍ୟ ଅଛି। ଗଭର୍ଣ୍ଣମେଣ୍ଟର ପୁରା ହେଲ୍ପ ଅଛି ଏଠି। ଗଭର୍ଣ୍ଣମେଣ୍ଟ ଏଠି ପାଣି ଟାଙ୍କି ସୁବିଧା ଅଛି, ପୁରା ପୁରା ସୁବିଧା ଅଛି। କିନ୍ତୁ ଏଠି କ'ଣ ହେଉଛି ନା, ଏଠି ବସ୍ ନାହିଁ ନା ଭଲ ରାସ୍ତା ଟିକେ ସୁବିଧା ଯାହା ଅଛି। ଏବେ ନୂଆରେ ଏଇ ଭାରତମାଳା ରାସ୍ତାଟା ତିଆରି ହେଇଗଲା।
ରାସ୍ତା।
ଆଉ ରୋଡ଼ଟା ହେଇଛି ଯେ ଭାରତମାଳା ରୋଡ଼। ଆଉ ଚାରିପଟେ ଏଠି ଜଙ୍ଗଲ, ଚାରିପଟେ ଏପଟେ ଜଙ୍ଗଲ। ଆଉ ଏମାନଙ୍କର କେବଳ ହେଉଛି ଚାଷ ଉପରେ ନିର୍ଭର କରୁଛନ୍ତି।
ఫోటో కూడా కరెక్ట్గా ఉండండి రా బాబు.
ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଏ ଗାଁ ଚାରିପଟେ ବୁଲୁଛି। ଦେଖୁନାହାନ୍ତି, ଏଠି ସୁନସାନ ଏରିଆ, ଆଉ ଗାଁରେ କିଛି ଲୋକ ଅଛନ୍ତି। ଏଠି ସେମାନଙ୍କର ଯେଉଁ ଜୀବନଶୈଳୀ ଆଉ ସେମାନେ କେମିତି ପରିବେଶରେ ରହୁଛନ୍ତି, ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ଚେଷ୍ଟା କରୁଛି। ଏମାନେ ଏଠି ତେନ୍ତୁଳି ଛଡ଼ଉଛନ୍ତି ମା ମାନେ ସବୁ। ଏ ତେନ୍ତୁଳି ଛଡ଼େଇକିରି ଏମାନେ ତେନ୍ତୁଳି କ'ଣ କରିବେ, ବିକିବେ। ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ଯେଉଁ ବାଙ୍ଗାରିଗୁଡ଼ି ଯେଉଁ ଗାଁଟି ଅଛି, ସମ୍ପୂର୍ଣ୍ଣ ଆଦିବାସୀ ଗାଁ। ଆଉ ଏଇ ଆଦିବାସୀ ଗାଁଟା ପୁରା ଓଡ଼ିଶାର ଲାଷ୍ଟ, ମାନେ ଆନ୍ଧ୍ର ବର୍ଡ଼ର ଆରମ୍ଭ, ଓଡ଼ିଶାର ବର୍ଡ଼ର ଶେଷ। ମୁଁ ଏ ଗାଁର ଭିଡ଼ିଓଟା ବର୍ତ୍ତମାନ ପ୍ରିପେୟାର କଲି ଏବଂ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଗାଁର ସମ୍ପୂର୍ଣ୍ଣ ପରିବେଶ, ତାର ଭିଉଟା ଦେଖିବା ପାଇଁ ଚେଷ୍ଟା କଲି। ଯଦି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଯୋଡ଼ି ହେଉଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ନିହାତି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓ ଆପଣମାନଙ୍କୁ ପାଖକୁ ନେଇ ଆସିବା ପାଇଁ ଚେଷ୍ଟା କରିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।